ଏସ୍ସିବିରେ ଭର୍ତ୍ତି ହେଲା କୁଖ୍ୟାତ ଅପରାଧୀ ସୁଶାନ୍ତ ଧଳ ସାମନ୍ତ। ଏସ୍ସିବିରେ ଭର୍ତ୍ତି ହୋଇଛି ଡି. ବ୍ରଦର୍ସ। ନିଜକୁ ଅପରାଧୀ କହୁଥିବା ବା ଏକଦା ଅପରାଧ ଦୁନିଆରେ ନାଁ କମାଇଥିବା କୁଖ୍ୟାତ ଅପରାଧୀ ସୁଶାନ୍ତ ଧଳ ସାମନ୍ତ ଭର୍ତ୍ତି ହୋଇଛି ବିଳମ୍ବିତ ରାତିରେ ଏସ୍ସିବିରେ। ସୁଶାନ୍ତକୁ ଚିକିତ୍ସା ପାଇଁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ହୃଦଘାତ ଜନିତ ସମସ୍ୟା ଥିବାରୁ ସୁଶାନ୍ତକୁ ଗତକାଲି ବୁର୍ଲାରୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି।
ତାଙ୍କୁ କାଲି ରାତି 3ଟାରେ ସେଇଠି ପହଞ୍ଚିଲା ପରେ ବୁର୍ଲା ମେଡ଼ିକାଲ କଲେଜରୁ ରେଫର ହେଇକି ତାଙ୍କୁ କାଲି କାଜୁଆଲିଟିରେ ପ୍ରାଇମେରୀ ଟ୍ରିଟମେଣ୍ଟ ପରେ ତାଙ୍କୁ କାର୍ଡ଼ିଓଲୋଜିରେ ଆଡ଼ମିସନ୍ କରାହେଇଛି। ସେ ଏବେ ଆଇସିୟୁରେ ଅଛନ୍ତି। ମୋଟାମୋଟି ଯାହା ତାଙ୍କର ଯିଏ ଟ୍ରିଟମେଣ୍ଟ କରୁଛନ୍ତି ଡକ୍ଟର ଏବଂ ତାଙ୍କ ଏଚ୍ଓଡ଼ିଙ୍କ ସହିତ କଥା ହେଇ ଆମେ ଜାଣିଲୁ, ପେସେଣ୍ଟ ଏବେ ଷ୍ଟେବୁଲ୍ ଅଛନ୍ତି। ତା ପାଇଁ ପ୍ରପର ଟ୍ରିଟମେଣ୍ଟ ମଧ୍ୟ ଚାଲିଛି।
ହୃଦରୋଗ ବିଭାଗର ଆଇସିୟୁରେ ତାକୁ ଭର୍ତ୍ତି କରାଯାଇଛି। ତେବେ ସୁଶାନ୍ତର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି ଏବଂ ହୃଦରୋଗ ବିଭାଗର ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାର ଚିକିତ୍ସା କରୁଛନ୍ତି ବୋଲି କହିଛନ୍ତି। ତେବେ ଏସ୍ସିବି ମେଡିକାଲର କୁଳସଚିବ ଅବିନାଶ ରାଉତ ଏନେଇ ସୂଚନା ଦେବା ସହ ସେପଟେ ସୁଶାନ୍ତ ଧଳ ସାମନ୍ତ ଜଣେ କୁଖ୍ୟାତ ଅପରାଧୀ ହୋଇଥିବା ବେଳେ ପୂର୍ବରୁ କଟକରେ ତା ନେଟୱାର୍କ ଚାଲିଥିବା ତାର ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି। ସୁଶାନ୍ତ ପାଇଁ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ରହିବ ବୋଲି ପୋଲିସ ଟିମ୍ ମଧ୍ୟ କୁହାଯାଇଛି। ତେବେ ତାକୁ ବାହାର ଖାଦ୍ୟ ଖାଇବାକୁ ଅନୁମତି ଦିଆଯିବ ନାହିଁ ଏବଂ କୋର୍ଟଙ୍କ ବିନା ଅନୁମତିରେ କୌଣସି ଲୋକଙ୍କୁ ତାକୁ ଭେଟ କରିବାକୁ ଦିଆଯିବ ନାହିଁ ବୋଲି ସୂଚନା ଦେଇଛନ୍ତି ଏସିପି ଅମିତାଭ ମହାପାତ୍ର।
ଯାହା ଆମର କ୍ରାଇଟେରିଆ ଅଛି ୟୁଟିଭ୍ର ଟ୍ରିଟମେଣ୍ଟର, ଯେମିତି ସୁରକ୍ଷା ବ୍ୟବସ୍ଥା ସେୟା ନିଆଯାଇଛି। ଆମର ଜଣେ ହାବିଲଦାର, ତିନି ଜଣ କନଷ୍ଟେବଲ ସବୁ ସିଫ୍ଟରେ ରହୁଛନ୍ତି, ଜଣେ ଅଫିସର ରହୁଛନ୍ତି। ଆଉ ଆଇଆଇସି, ମୁଁ ଆଉ ଅଦର ଅଫିସର ମାନେ ଆମେ ଟାଇମ୍ ଟୁ ଟାଇମ୍ ମନିଟର କରୁଛୁ, ଆସୁଛୁ, ସିକ୍ୟୁରିଟି ବ୍ୟବସ୍ଥା ଚେକ୍ କରୁଛୁ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବଡ଼ଦିନ ଓ ନବବର୍ଷ ଉପଲକ୍ଷେ ସମ୍ବଲପୁରୀ ବସ୍ତ୍ରାଳୟ ଆଣିଛି 10 ପ୍ଲସ୍ 20%ର ବିଶେଷ ସରକାରୀ ରିହାତି 31 ଡିସେମ୍ବର ପର୍ଯ୍ୟନ୍ତ।
ଆଜି ହିଁ ଆସନ୍ତୁ ସମ୍ବଲପୁରୀ ବସ୍ତ୍ରାଳୟର ସମସ୍ତ ଆଉଟଲେଟ୍ ତଥା ଅନଲାଇନ୍ ମାଧ୍ୟମରେ ସପିଂ କରନ୍ତୁ www.sambalpuribastralaya.comରେ।